ଅନିର୍ଦ୍ଦିଷ୍ଟ କାଳ ପାଇଁ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଦର୍ଶନ ବନ୍ଦ। ପ୍ରବଳ ବର୍ଷା ଓ ଝରଣାରେ ପ୍ରଖର ସ୍ରୋତ ଆସିବାରୁ ବାଲେଶ୍ୱର ନୀଳଗିରି ସ୍ଥିତ ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିଛି ଏବଂ ପୂଜା ମଣ୍ଡପର ଦୀପ ଜାଳିବା ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଆପଣ ଦେଖିପାରୁଥିବେ ମଧ୍ୟ ଦୃଶ୍ୟରୁ ଝରଣା ପାଣିର ସ୍ରୋତ ବହୁ ପ୍ରଖର ଥିବାରୁ ଲିଙ୍ଗ ସ୍ପର୍ଶ କରିବା ଓ ପାଖକୁ ଯିବା ପାଇଁକି ଭକ୍ତଙ୍କୁ ବାରଣ କରାଯାଇଛି। ତେବେ ବାହାର ରାଜ୍ୟରୁ ଆସିଥିବା ଭକ୍ତ ଦର୍ଶନ କରି ନ ପାରିବାରୁ ନିରାଶ ହୋଇଛନ୍ତି।
ଏଠି ସପ୍ତାହରୁ ଅଧିକ ହେଲାଣି ବର୍ଷା ଲାଗି ରହିଛି। ତେଣୁ ଯେଉଁ ଜାଗାରେ ବାବା ପଞ୍ଚଲିଙ୍ଗେଶ୍ୱର ଅଛନ୍ତି ସେଠି ଅନୁଭବ କରିବା ବର୍ତ୍ତମାନ କଷ୍ଟକର, କାରଣ ଆମେ ଯେଉଁ କାଠ ପକେଇ ସୁବିଧା କରିଛେ ସେ କାଠ ମଧ୍ୟ ଜଳ ବାହାର କରିଦେଇଛି। ତେଣୁ ବର୍ତ୍ତମାନ ପାଇଁ ଅନୁଭବ ବନ୍ଦ। ଆଜି ବି ବନ୍ଦ, ଏମିତି କହିହେବନି, ମାନେ ନିରାପଦ ନ ହେବା ପର୍ଯ୍ୟନ୍ତ ସୁରକ୍ଷିତରେ ଆମେ କାହାକୁ ଛାଡ଼ି ପାରିବୁ ନାହିଁ। ତେଣୁ ଆଜ୍ଞା, ୟା ପରେ ଆହୁରି 2 ଫୁଟ ଉଚ୍ଚର ପାଣି ଚାଲିଥିଲା, ଆଜି ଟିକେ କମ୍ ଅଛି।
एक्चुअली हमारा केदारनाथ जाने का मन था तो वो कैंसिल हो गया बारिश की वजह से। फिर यहाँ आए, वो भी ठीक से दर्शन नहीं कर पाए, पर पूजा हो गया, वही बहुत अच्छी बात है। पानी का बहाव बहुत ज़्यादा है ना, बारिश भी ज़्यादा हो रहा है, इसलिए पानी, झरना का पानी भी बहुत ज़्यादा है, इसलिए।
ଆପଣ ଦେଖିପାରୁଛନ୍ତି ପଞ୍ଚଲିଙ୍ଗେଶ୍ୱରରେ କିଛି ଏଇଭଳି ଭାବେ ପ୍ରଖର ସ୍ରୋତ ରହିଛି ଏବଂ ଯାହାଦ୍ୱାରା ଶିବଲିଙ୍ଗକୁ ମଧ୍ୟ ସ୍ପର୍ଶ କରିପାରୁନାହାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, କାହିଁକିନା ପଞ୍ଚଲିଙ୍ଗେଶ୍ୱରରେ ପାଞ୍ଚଟି ଲିଙ୍ଗଙ୍କୁ ପାଣି ଭିତରେ ଛୁଇଁବାର ଯେଉଁ ଏକ ଆସ୍ଥା ରହିଛି, ଯେଉଁ ବିଶ୍ୱାସ ରହିଛି, ସେଥିରୁ ଭକ୍ତମାନେ ଏଥିପାଇଁ ବଞ୍ଚିତ ହେଉଛନ୍ତି, କାହିଁକିନା ପ୍ରଖର ସ୍ରୋତ ଆପଣ ଦେଖିପାରୁଛନ୍ତି। ଯଦି ଏଇଭଳି ଭାବେ ସ୍ଥାନକୁ ଲୋକେ ଯାଆନ୍ତି ଏଇ ପ୍ରଖର ସ୍ରୋତରେ, ତାହେଲେ ହୁଏତ କୌଣସି ପ୍ରକାର ବିପଦକୁ ଡାକି ଆଣିପାରନ୍ତି। କିନ୍ତୁ ପଞ୍ଚଲିଙ୍ଗେଶ୍ୱର ଯାହା ବିଶ୍ୱାସ ରହିଛି ଯେ ଏଠି ମହାପ୍ରଭୁ ଶିବଙ୍କୁ ଦର୍ଶନ କଲେ କୋଉଠି ନା କୋଉଠି ଅନେକ ପୁଣ୍ୟ ମିଳିଥାଏ ଏବଂ ସେ ଖୁବ୍ ପ୍ରତ୍ୟକ୍ଷ ବୋଲି ମଧ୍ୟ ଯେଉଁ ଚର୍ଚ୍ଚା ହୁଏ, ସେଠିକି ଲୋକେ ଅନେକ ମାତ୍ରାରେ ଧାଇଁ ଯାଆନ୍ତି, କାହିଁକିନା ଜାଗାଟି ମଧ୍ୟ ଖୁବ୍ ସୁନ୍ଦର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। କିନ୍ତୁ ପାଣିର ସ୍ରୋତ ଏବେ ଖୁବ୍ ପ୍ରଖର, ଯାହାକୁ ଦେଖି ଭକ୍ତ ମଧ୍ୟ ଭୟଭୀତ।